ଅସୁସ୍ଥ ଝିଅ ପାଇଁ ଆସିଲାନି ଆମ୍ବୁଲାନ୍ସ। ପ୍ରତିବାଦରେ ରାସ୍ତା ଉପରେ ଟ୍ରକ୍ ଅଟକାଇ ପ୍ରତିବାଦ କରୁଥିବା ବାପାଙ୍କୁ ପୋଲିସ ମାଡ଼ ମାରିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ମୟୂରଭଞ୍ଜ ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଶନିବାର ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚି ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ପୋଲିସର ଏହି ଅମାନବୀୟ କାଣ୍ଡକୁ ନିନ୍ଦା କରିବା ସହ ସମ୍ପୃକ୍ତ ଆଦିବାସୀ ପରିବାରକୁ ନ୍ୟାୟ ଦେବାକୁ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଡପାଲିଙ୍କୁ ଦାବିପତ୍ର ଦେଇଛି ବିଜେଡି। ଏଥିସହ ପୀଡ଼ିତଙ୍କ ନିକଟରୁ ସମସ୍ତ ଘଟଣା ସମ୍ବନ୍ଧରେ ଜାଣିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ତଥ୍ୟ ପ୍ରଦାନ କରାଯାଇଥିବା କହିଛନ୍ତି ସୁଦାମ ମାରାଣ୍ଡି।
ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ କୁଲିଅଣା ବ୍ଲକ ଇଲାକାର ଗୋଟେ କୁଲିଅଣା ଥାନା ଯେଉଁ ଅଛି, ଏନ୍ଏଚ୍ ଉପରେ ଗତ 4 ତାରିଖ ଦିନ ଗୋଟେ ଆଦିବାସୀ ପିଲାଟି, ତା ନାଁ ହେଉଛି ରବୀନ୍ଦ୍ର ନାୟକ, ତା ଛୋଟ ଛୁଆକୁ ନେଇକି ମେଡ଼ିକାଲକୁ ଆସୁଥିଲା ଏବଂ ତାର ଅଭିଯୋଗ ଥିଲା କି କୁଆଡ଼େ ସେ ଆମ୍ବୁଲାନ୍ସ ପାଇଲା ନାହିଁ। କିନ୍ତୁ ଭାବବିହ୍ୱଳ ହେଇକିରି ସେ ଗାଡ଼ି ଗାଡ଼ି ଚିତ୍କାର କରୁଥିଲା ବେଳେ ଏନ୍ଏଚ୍ରେ ଦୁଇଟା ପୋଲିସ ପର୍ସନାଲ୍ସ ୱିଥ୍ ପୋଲିସ ଗାଡ଼ି ତାକୁ ଆସିକରି ଫିଜିକାଲ ଆସଲ୍ଟ କରିବା ଦୃଶ୍ୟ ଦେଖିବାକୁ ମିଳିଲା। ଏବଂ ଆଜି ଗୋଟେ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ମୋ ନେତୃତ୍ୱରେ ପୂର୍ବତନ ଡେପୁଟି ସ୍ପିକର ଚାନ୍ଦ ମାରାଣ୍ଡି, ସେ ଅଞ୍ଚଳର ଜିଲ୍ଲା ପରିଷଦ ମେମ୍ବର ଦୁର୍ଗା ମାରାଣ୍ଡି, ସେ ଅଞ୍ଚଳର ବିଜେଡି ବ୍ଲକ ସଭାପତି ଶୁଭ୍ରାଂଶୁ ଦେବବାବୁ ଏବଂ ଅନ୍ୟମାନେ ଆରାଉଣ୍ଡ 200-300 ଲୋକ ଯାଇକି ସେ ଗାଁରେ ଆମେ ପହଞ୍ଚିଥିଲୁ। ତେଣୁ ସମସ୍ତେ ତାକୁ ନିନ୍ଦା କରିଛନ୍ତି ଯେ ପୋଲିସ ତା ଉପରେ ଯେପରି ଭାବରେ ଫିଜିକାଲି ମାଡ଼ ମାରିବା, ଇଏ ଗୋଟେ ନିନ୍ଦନୀୟ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମେ ଏସ୍ପି ମହୋଦୟଙ୍କୁ ଆନୁଷ୍ଠାନିକ ଭାବେ ତାକୁ ଆଜି ଗୋଟେ ଲିଖିତ ଭାବରେ ଆମେ ତାକୁ ଦେଲୁ। ଯେଉଁ ପୋଲିସ ଅଫିସର୍ସ ମାନେ ପେସେଣ୍ଟକୁ ନେଇକି ଆସୁଥିବା ବାପାକୁ, ଆଦିବାସୀ ପିଲାଟିକୁ ଯେଉଁ ନିର୍ଦ୍ଦୟ ଭାବେ ସେମାନେ ପିଟାମରା କରିଛନ୍ତି, ତ ତା ବିରୁଦ୍ଧରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖୁବ୍ ଶୀଘ୍ର ଆମେ ତାକୁ ଦାବି କରିଛୁ। ଏସ୍ପି କହିଛନ୍ତି, ଆସୁରାନ୍ସ ଦେଇଛନ୍ତି, ମୋ ଦୃଷ୍ଟିକୁ ଆସିଯାଇଛି, ମୁଁ ତାକୁ ଦେଖୁଛି। ଯାହା ହେବା କଥା ନିଶ୍ଚିତ ଭାବେ ସେ ଲୋକକୁ ନ୍ୟାୟ ମିଳିବ ଏବଂ ମୁଁ ତାକୁ ଦେଖିକରି କାନୁନିୟତ ଯାହା ହେଇପାରିବ ସେଇ ହିସାବରେ ମୁଁ କାର୍ଯ୍ୟକ୍ରମ ଦେବି।
ଯୋଉ ଅସୁସ୍ଥ ଛୁଆକୁ ପୋଲିସ ପ୍ରଶାସନ ହସ୍ପିଟାଲ ତାର ସେଭଳିଆ କିଛି କାମ କରିଛି?
ନାଇଁ, ସେଇ କଥା ତ ମୁଁ କହିପାରିବିନି। ସେ କହିବା କଥା ସେଟା ଆସିଲା କୋଉଠି? ପ୍ରଥମେ ରାସ୍ତା ଉପରେ ହିଁ ପୋଲିସ ତାକୁ ଧକ୍କାଧକ୍କି କରିଛି ଏବଂ ଭିଡ଼ିଓରେ ଆପଣମାନେ ତ ଦେଖିଛନ୍ତି, ଇଏରେ ମାନେ ମିଡ଼ିଆରେ ସେ ପୋଲିସ ଏବଂ କିଛି ଫେସବୁକରେ ଆପଣ ଦେଖିବେ ତାକୁ ପୋଲିସ ପିଟୁଛି, ଠେଙ୍ଗା ନେଇକରି ପୋଲିସ ୱିଥ୍ ୟୁନିଫର୍ମ, ମାନେ ପୋଲିସ ଡ୍ରେସରେ ରହିକି ତାକୁ ପିଟୁଛି। ତେଣୁ ଏ କଥା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟ।